ସର୍ବଦଳୀୟ ବୈଠକରେ ମାନ୍ୟବର ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ 18 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବିଧାନସଭା ସେସନରେ ସମସ୍ତଙ୍କର ସହଯୋଗ କାମନା କଲେ। ଯେଉଁଭଳି ଭାବରେ ଆମର ବିଧାୟକ ଢୋଲକିଆଙ୍କର ମୃତ୍ୟୁ ଘଟିଛି, ତେଣୁ ସେଦିନ 18 ତାରିଖ ଦିନ ଓବିଚୁଆରୀ ହେଇକି ବନ୍ଦ ରହିବ। ତାପରେ ଯାହା ଯାହା ଗଭର୍ଣ୍ଣମେଣ୍ଟର ବିଜନେସ୍ ଆସିବ, ସେ ଅନୁସାରେ ଡିସ୍କସନ୍ ହେବ। ବାଚସ୍ପତି ଆଜି ଡାକିଲେ ଏବଂ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ଯେଉଁଭଳି ଭାବରେ ବିଧାନସଭାକୁ ଚଳାଇବା କଥା ବାଚସ୍ପତି ତାଙ୍କ ଭାଷଣରେ କହିଲେ। ଆମେ ଯାହା ନୀତି ନିୟମ ଅନୁସାରେ, ସାମ୍ବିଧାନିକ ନୀତି ଧାରା ଅନୁସାରେ ଆମେ ଯେତିକି ସହଯୋଗ କରିବା କଥା ସହଯୋଗ କରିବୁ ବୋଲି କହିଲେ।
ମ୍ୟାଡ଼ାମ, ଯୋଉ ସାର ପ୍ରସଙ୍ଗ ନେଇ ଆପଣ ତ ପ୍ରତିବାଦ କରୁଛନ୍ତି।
ଆମେ ଯାହା ଯାହା ଉଠେଇବା କଥା ତ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। ବିଭିନ୍ନ କଥା ଅଛି, ସରକାରଙ୍କ ବିରୁଦ୍ଧରେ ବହୁତ କଥା ଅଛି, ତେଣୁ ଆମେ ତାଙ୍କୁ ପ୍ରସଙ୍ଗ ହିସାବରେ ଯେମିତି ହେଲେ ଆମେ ଉଠେଇବୁ। ବିଧାନସଭା ଆରମ୍ଭ ହେଲେ ଆମେ ଉଠେଇବୁ।
ମୁଖ୍ୟ କଣ ଚାଷ ନା ଆଇନ ଶୃଙ୍ଖଳା?
ମୁଖ୍ୟ ପ୍ରସଙ୍ଗ ତ ଚାଷୀଙ୍କ ପ୍ରସଙ୍ଗ ଅଛି, ମହିଳାଙ୍କ ପ୍ରସଙ୍ଗ ଅଛି, ଛାତ୍ରଛାତ୍ରୀଙ୍କ ପ୍ରସଙ୍ଗ ଅଛି, SC ST ପ୍ରସଙ୍ଗ ଅଛି, ବିଭିନ୍ନ ପ୍ରସଙ୍ଗ ଅଛି। ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଉପସ୍ଥାପନ କରିବୁ।
ଜନପ୍ରତିନିଧିଙ୍କ ଯୋଉ କ୍ଷମତା।
ହଁ, ଜନପ୍ରତିନିଧି ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏମାନଙ୍କର ଯେଉଁ କ୍ଷମତା ହ୍ରାସ କରାଯାଇଛି, ବିଭିନ୍ନ ପ୍ରକାର ଇସ୍ୟୁ ଅଛି, ଆମେ ତାକୁ ବିଧାନସଭା ଭିତରେ। ବିଭିନ୍ନ ନେତାଙ୍କର ବିଭିନ୍ନ ଏରିଆରେ କାମ, ମୋର ବି କାମ ଥିଲା, ମୁଁ ଏରିଆକୁ ଯାଇଥିଲି। ସବୁ ଅବସ୍ଥା କ'ଣ ସବୁ ଜାଗାରେ ରହିପାରିବେ, ସାଙ୍ଗେ ସାଙ୍ଗେ ଏକାଠି ହେଇପାରିବେ? ଯେତିକି ଥିଲା ବିଜେଡ଼ି ତରଫରୁ ଯେତିକି ଲୋକ ଥିଲେ ତ ସଫିସିଏଣ୍ଟ ଲୋକ ଥିଲେ, ଅସୁବିଧା କ'ଣ? ସବୁ ଲୋକ ଏକାଠି ହେଇପାରିବେ ନାହିଁ, କାରଣ ଏଇ ଗୋଟେ ପ୍ରୋଗ୍ରାମ ପାଇଁ କିଏ ଦୂର ଦୂରକୁ ଯାଇଥିବ କି କାହାର ପ୍ରୋଗ୍ରାମ ଥିବ, ସେ ହଠାତ୍ କ'ଣ ଆସିପାରିବ? ତାକୁ ନେଇକି ଆପଣମାନେ ପ୍ରଚାର କରିବେ ଅମକ ଆସିଲେନି, ଧମକ ଆସିଲେନି, ସେ ଆପଣଙ୍କ ପ୍ରଚାର ପାଇଁ ଆପଣ ପ୍ରଚାର କରନ୍ତୁ, କିଛି ଯାଏ ଆସ ନାହିଁ। କିନ୍ତୁ ଦଳ ଯେମିତି ହେବା କଥା, ଯେମିତି ଚାଲିବା କଥା, ଠିକ୍ ଭାବରେ ଚାଲିବ।
ଚିଠି କରାଯାଇଥିଲା ପୂର୍ବରୁ ତ ଚିଠି କରାଯାଇଥିଲା ନେତା ସବୁ ନେତାମାନଙ୍କୁ।
କାହାକୁ ଚିଠି କରାଯାଇଥିଲା? ଦେଖେଇଲେ ଚିଠି ଆପଣ? କୋଉଠି ଦେଖେଇଲେ ଚିଠି? ଚିଠି କାହାକୁ କରାଯାଇନି। ଫୋନରେ କୁହାଯାଇଛି ଯେ ଯେଉଁ ପ୍ରୋଗ୍ରାମରେ ଯିଏ ଆସିପାରି ପହଞ୍ଚିବା କଥା ପହଞ୍ଚି, କାହାକୁ ଚିଠି କରାଯାଇନି।